ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 60ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବର୍ଷା ପ୍ରଭାବିତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଏହା ସହିତ ସେ ଆଇପିଏଲ୍ 2024 ପ୍ଲେ ଅଫ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ସେମାନେ ଏହା କରିବାରେ ହେଉଛନ୍ତି ପ୍ରଥମ ଦଳ। କେକେଆର୍ ଏହି ବିଜୟ ପରେ ଇଡେନ୍ ଗାର୍ଡେନ୍ସରେ ପ୍ରଶଂସକଙ୍କ ମୁହଁରେ ଖୁସିର କୌଣସି ସୀମା ନଥିବା ବେଳେ ଦଳ ପରିଚାଳନା ତଥା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ, ଅନନ୍ୟା ପାଣ୍ଡେ ଏବଂ ଜୁହି ଚାୱଲା ବହୁତ ଖୁସି ମନେ ହେଉଥିଲେ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024 ପ୍ଲେ ଅଫ୍ ପାଇଁ ଟିକେଟ୍ ବୁକ୍ କରିଛି। ନିଜ ଘରେ ଇଡେନ୍ ଗାର୍ଡେନ୍ସରେ ବର୍ଷା ପ୍ରଭାବିତ ମ୍ୟାଚ୍ରେ କେକେଆର୍ ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନ୍ରେ ପରାସ୍ତ କରିଛି। ଏହା ସହିତ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ କେକେଆର୍ ଚଳିତ ସିଜନରେ ପ୍ଲେ ଅଫ୍ ପହଞ୍ଚିବାରେ ପ୍ରଥମ ଦଳ ହୋଇପାରିଛି। ପୂର୍ବରୁ ଟୁର୍ଣ୍ଣାମେଣ୍ଟରୁ ବାହାରିଥିବା ମୁମ୍ବାଇ ଫ୍ଲପ୍ ଶୋ ଜାରି ରଖିଥିଲା। 11 ମଇ ଶନିବାର ଦିନ ବର୍ଷା ହେତୁ ଇଡେନ୍ ଗାର୍ଡେନ୍ସରେ ମ୍ୟାଚ୍ ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ହଜିଯାଇଥିବା ସମୟକୁ ବିଚାରକୁ ନେଇ ମ୍ୟାଚ୍ 16 ଓଭରକୁ ହ୍ରାସ କରାଯାଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହୋଇ କେକେଆର୍ 7 ୱିକେଟ୍ ପାଇଁ 157 ରନ୍ ସଂଗ୍ରହ କରିଥିଲା। ଭେଙ୍କଟେଶ ଆୟର 21ଟି ବଲ୍ରେ 42 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଛଅଟି ଚୌକା ଓ ଦୁଇଟି ଛକା ଅନ୍ତର୍ଭୁକ୍ତ ଥିଲା। ଆଣ୍ଡ୍ରେ ରସେଲ 14 ବଲ୍ରେ 24 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଓ ଛଅଟି ଛକା ଥିଲା। ରିଙ୍କୁ ସିଂ 20 ରନ୍ର ଏକ ଉପଯୋଗୀ ଇନିଂସ ଖେଳିଥିଲେ। ତାଙ୍କ 12 ବଲ୍ରେ ଦୁଇଟି ଛକା ଥିଲା। ଶେଷରେ ରଣଦୀପ ସିଂ 8ଟି ବଲ୍ରେ ଅପରାଜିତ 17 ରନ୍ ସଂଗ୍ରହ କରି କେକେଆର୍କୁ 150ରୁ ଅଧିକ ନେଇଥିଲେ। ସୁନୀଲ ନାରାୟଣ ଆଜି ମଧ୍ୟ ତାଙ୍କର ଆକାଉଣ୍ଟ ଖୋଲି ପାରିନଥିଲେ। ବୁମରା ମଧ୍ୟ ରିଙ୍କୁଙ୍କ ୱିକେଟ୍ ନେଇ ବାଇଗଣୀ କ୍ୟାପ୍ ଜିତିଥିଲେ। ସେ ମୋଟ ଦୁଇଟି ୱିକେଟ୍ ନେଇଥିଲେ। ତେବେ ସେ 4 ଓଭରରେ 39 ରନ୍ ଦେଇଥିଲେ। ଟାର୍ଗେଟକୁ ଗୋଡ଼ାଇବା ବେଳେ ମୁମ୍ବାଇ 5 ଓଭର ପାୱାର ପ୍ଲେରେ କୌଣସି କ୍ଷତି ନକରି 59 ରନ୍ ସଂଗ୍ରହ କରିଥିଲା। ଫିଲ୍ ସଲ୍ଟ ଖେଳିବା ପରେ କେକେଆର୍ ସ୍ପିନରମାନେ ଖେଳିବା ମାତ୍ରେ ମୁମ୍ବାଇର ଟ୍ରେନ୍ ଖସି ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇଥିଲା। ଅଧା ଦଳ 92 ସ୍କୋରରେ ପାଭିଲିୟନକୁ ଫେରିଯାଇଥିଲେ। ଶେଷରେ ତିଲକ ବର୍ମା ଏବଂ ନମନ ଧୀର ଭଲ ଚେଷ୍ଟା କରିଥିଲେ ମଧ୍ୟ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। ମୁମ୍ବାଇ ପାଇଁ ଇଶାନ କିଶନ ସର୍ବାଧିକ ସ୍କୋର ଦେଇଥିଲେ। ସେ 22ଟି ବଲ୍ରେ 40 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ପାଞ୍ଚଟି ଚୌକା ଓ ଦୁଇଟି ଛକା ଆସିଥିଲା। କେକେଆର୍ ପାଇଁ ବରୁଣ ଚକ୍ରବର୍ତ୍ତୀ, ଆଣ୍ଡ୍ରେ ରସେଲ ଏବଂ ହର୍ଷିତ ରାଣା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ, ଯେଉଁଥିରେ ନାରାୟଣ କିଶନଙ୍କ ମୂଲ୍ୟବାନ ୱିକେଟ୍ ନେଇ କେକେଆର୍ କେବଳ 12ଟି ମ୍ୟାଚ୍ରେ ନଅତମ ବିଜୟ ସହିତ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିନାହାନ୍ତି, ସେମାନେ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ନିଜ ସ୍ଥିତିକୁ ମଜବୁତ କରିଛନ୍ତି। ଏହା ନିଶ୍ଚିତ ଯେ ସେ ଟପ୍ 2ରେ ରହିବେ, ଯେତେବେଳେ କି ମୁମ୍ବାଇ 13ଟି ମ୍ୟାଚ୍ରେ ନଅଟି ପରାଜୟ ହାସଲ କରିଛି। ଦଳ ବର୍ତ୍ତମାନ ଏହି ସିଜନର ଶେଷ ମ୍ୟାଚ୍ 27 ମଇରେ ଖେଳିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।